ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଅମ୍ଳ କ୍ଷାର ଲବଣର ଅବଶିଷ୍ଟ ଅଂଶ ଏବଂ ଏଇଟା ମଧ୍ୟ ଲାଷ୍ଟ ପାର୍ଟ ହେବ। ଏଥିରେ ସବୁଗୁଡ଼ା ଆଲୋଚନା କରାଯାଇଛି। ପିଲେ, ଫାଷ୍ଟ କଥା କୁହାଯାଇଛି ଖାଇବା ଲୁଣରୁ ରାସାୟନିକ ପଦାର୍ଥ, ହେଲା କି? ଖାଇବା ଲୁଣରୁ କିପରି ରାସାୟନିକ ପଦାର୍ଥ ପ୍ରସ୍ତୁତ କରାଯାଏ ସେ ବିଷୟରେ ଆମେ ଜାଣିବା। ପିଲେ, ପ୍ରଥମ କଥା ଆଜି ହେଉଛି, ଆଜିର କ୍ଲାସ୍ରେ ଆମେ ଦେଖିବା, ମନେକର ପିଲେ, ମନେକର ଆମେ ଜାଣିଛୁ ସୋଡିୟମ ହାଇଡ୍ରୋକ୍ସାଇଡ଼। ପିଲେ, ସୋଡିୟମ ହାଇଡ୍ରୋକ୍ସାଇଡ଼ ସଂକେତ ଜାଣିଛେ ପିଲେ କ'ଣ ନା NaOH। ଦେଖିପାରୁଛ ସୋଡିୟମ ହାଇଡ୍ରୋକ୍ସାଇଡ଼ ସଂକେତ। ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଲା HCl। ମନେକ ହେଲା କି ସୋଡିୟମ ହାଇଡ୍ରୋକ୍ସାଇଡ଼ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଳିତ ହୋଇ ଲବଣ ସୃଷ୍ଟି କରିଥାନ୍ତି, ହେଲା କି ଲବଣ ସୃଷ୍ଟି କରିଥାନ୍ତି। ଏହି ଲବଣକୁ ଆମେ କ'ଣ ନା ତାକୁ କହୁଛେ ସୋଡିୟମ କ୍ଲୋରାଇଡ଼। ଏ ବିଷୟରେ ପିଲେ ଆମେ ଜାଣିଛେ ଆଗରୁ, ହେଲା କି ହାଇଡ୍ରୋକ୍ସାଇଡ଼ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲେ, ଅମ୍ଳ ଏବଂ କ୍ଷାର ମିଶିଲେ ଲବଣ ସୃଷ୍ଟି ହୁଏ ବୋଲି ଏ ବିଷୟର ପ୍ରଥମରୁ ଆମେ ପଢ଼ି ସାରିଛେ, ହେଲା କି। ଯେଉଁ ଲବଣଟା ସୃଷ୍ଟି ହେଉଛି ତାକୁ ଆମେ କହୁଛେ ଲୁଣ, ବା ଏଇଟା ହେଲା ଖାଇବା ଲୁଣ, ଯେଉଁଟାକି ସୋଡିୟମ କ୍ଲୋରାଇଡ଼ କୁହାଯାଇଥାଏ। ତାର ସଂକେତ ହେଉଛି ପିଲେ NaCl। ବୁଝିପାରୁଛ ପିଲେ? ସଂକେତ ହେଲା NaCl। ପିଲେ, ଯେଉଁମାନେ ନୋଟ୍ କରିବାକୁ ଚାହୁଁଥିବ, ପିଲାଙ୍କର କମେଣ୍ଟ ଥିଲା ଯେ ନୋଟ୍ ଦିଅ ବୋଲି ପିଲେ, ସାଇନ୍ସ ନୋଟ୍, ତ ନୋଟ୍ ଆକାରରେ ପ୍ରସ୍ତୁତ କରାଯାଇଛି, ତୁମେ ଏମିତି ଲେଖିଦେଇ ପାରିବ, ହେଲା କି। ଆଚ୍ଛା, ପରବର୍ତ୍ତୀ ଦେଖିବା କିପରି। ଦେଖ କ'ଣ କୁହାଯାଉଛି, ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି, ହେଲା କି। ମନେକର ଏହି ଲବଣ ଆଉ ନୁହଁ, ସରି ମିଷ୍ଟେକ୍ ଏଜ୍ ପ୍ରିଣ୍ଟିଂ ଟାଇପ୍ mistake, ଏଇଟା ଆଉ ନୁହଁ। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡିୟମ କ୍ଲୋରାଇଡ଼ ଆମେ ଯେଉଁ ପଢ଼ିଲେ ପିଲେ, ସୋଡିୟମ କ୍ଲୋରାଇଡ଼ ତା ସଂକେତ ପଢ଼ିଲେ କ'ଣ ନା NaCl ପଢ଼ିଲେ, ଏହାକୁ ଅଲଗା କରାଯାଇଥାଏ, ହେଲା କି। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା କଥା ଆମେ ମଧ୍ୟ ଜାଣିଛେ। ଅଶୁଦ୍ଧତା କାରଣରୁ ଏହା ବ୍ୟବହାର ଉପଯୋଗୀ ହୋଇନଥାଏ, ହେଲା କି। ବୁଝିପାରୁଛ? ଏଗୁଡ଼ିକ ମଧ୍ୟ ବାଦାମୀ ରଙ୍ଗ ଦେଖାଯାଇଥାଏ। ଦେଖ, ଏଇଭଳିଆ ରଙ୍ଗ ଦେଖାଯାଇଥାଏ, ଦେଖିପାରୁଛ? ଏଇଭଳିଆ ରଙ୍ଗ ଦେଖାଯାଇଥାଏ ଅଶୁଦ୍ଧତା କାରଣରୁ, ଦୂଷିତ କାରଣରୁ, ହେଲା କି। ବହୁ ପୁରାତନ କାଳରେ ସମୁଦ୍ର ଗୁଡ଼ିକ ଶୁଖିଯାଇ କଠିନ ଲବଣ ଶଯ୍ୟାରେ ପରିଣତ ହେଉଥିଲା, ହେଲା କି। କର୍ମାର ମନକ ପିଲେ କୋଇଲା ଯେପରି ଉତ୍ତୋଳନ କରାଯାଇଥାଏ, ସେପରି ମଧ୍ୟ ଖଣିଜ ଲବଣକୁ ଉତ୍ତୋଳନ କରାଯାଇଥାଏ। ବର୍ତ୍ତମାନ ଦେଖିବା ପିଲେ କ'ଣ ନା ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ ଏଠି ଯେଉଁ ଦିଆଯାଇଛି, ହେଲା କି। ଆମେ ଜାଣିଛେ ପିଲେ, ଦାଣ୍ଡି ଯାତ୍ରା କଥା ଶୁଣିଥିବ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଦେଖିଥିବ, ମହାତ୍ମା ଗାନ୍ଧୀ କିପରି ଲୁଣ ଭଙ୍ଗ କରୁଛନ୍ତି, ଲବଣ ଆଇନ ଭଙ୍ଗ କରୁଛନ୍ତି, ହେଲା କି। ତ ଏଗୁଡ଼ା ମନେକର ଏଇ ଯେଉଁ ଖାଇବା ଲୁଣ ହେଉ କିମ୍ବା ଯେଉଁ NaCl କେଉଁ କେଉଁ ମନେକର କେଉଁ କେଉଁ ରାସାୟନିକ ପଦାର୍ଥ ରୂପର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ ପ୍ରସ୍ତୁତି ପାଇଁକା, ମନେକର ସୋଡିୟମ ହାଇଡ୍ରୋକ୍ସାଇଡ଼ ହେଉ, ଧୋଇବା ସୋଡ଼ା, ଖାଇବା ସୋଡ଼ା, ବ୍ଲିଚିଂ ପାଉଡର ଏବଂ ଅନ୍ୟାନ୍ୟ କେତୋଟି ସୋଡିୟମ କ୍ଲୋରାଇଡ଼, ମନେକର ଆଉ କେତେଗୁଡ଼ା ଅଛି ପଦାର୍ଥ ଯାହାକି ସୋଡିୟମ କ୍ଲୋରାଇଡ଼କୁ ବ୍ୟବହାର କରି ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ସୋଡିୟମ କ୍ଲୋରାଇଡ଼କୁ କଞ୍ଚାମାଲ ରୂପେ ନେଇ ଅନ୍ୟ ଏଗୁଡ଼ା ସବୁ ପ୍ରସ୍ତୁତ କରାଯାଇଥାଏ, ହେଲା କି। ଆଚ୍ଛା, ପ୍ରଥମ କଥା ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ଼ କିପରି ପ୍ରସ୍ତୁତ ହେଉଛି, ହେଲା କି ପିଲେ। ମନେକର ସୋଡିୟମ ହାଇଡ୍ରୋକ୍ସାଇଡ଼ କିପରି ପ୍ରସ୍ତୁତ ହୋଇଥାଏ ଯଦି ବୁଝିବା, ଦେଖ ବିଦ୍ୟୁତ ସ୍ରୋତ କ'ଣ କରୁଛେ ନା, ଦେଖ ଏଇଟା ଦିଆଯାଇଛି ସୋଡିୟମ କ୍ଲୋରାଇଡ଼ ଦ୍ରବଣ ଦିଆଯାଇଛି, ଜଳୀୟ ଦ୍ରବଣ। ତ ବିଦ୍ୟୁତ ସ୍ରୋତ ଆମେ ପ୍ରୟୋଗ କରୁଛେ, ବିଦ୍ୟୁତ ସ୍ରୋତ ପ୍ରୟୋଗ କରିବା ଦ୍ୱାରା ପିଲେ ମନେକର ସୋଡିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଇଥାଏ, ହେଲା କି, ବ୍ରାଇନ୍ କୁହାଯାଇଥାଏ। ସେ କହୁଛି ଯଦି ପ୍ରବାହିତ କରାଯାଇଥାଏ ବିଦ୍ୟୁତ ସ୍ରୋତ, ହେଲା କି, ସୋଡିୟମ କ୍ଲୋରାଇଡ଼ର ବିଘଟନ ଘଟି କ'ଣ ସୃଷ୍ଟି ହେବ ପିଲେ? ମନେକର ସୋଡିୟମ କ୍ଲୋରାଇଡ଼ର ବିଘଟନ ଘଟି, ମନେକର ସୋଡିୟମ କ୍ଲୋରାଇଡ଼ର ବିଘଟନ ଘଟି ସୋଡିୟମ ହାଇଡ୍ରୋକ୍ସାଇଡ଼, ଦେଖିପାରୁଛ ପିଲେ, ସୋଡିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହୋଇଥାଏ। ଏବଂ ଯେଉଁଟାକି ମନେକର କ୍ଷାର ଧାତୁ ବା ଆଲକାଲି କୁହାଯାଇଥାଏ, ମନେକର ସୋଡିୟମ ହାଇଡ୍ରୋକ୍ସାଇଡ଼କୁ କ୍ଷାର ଧାତୁ ବା ଆଲକାଲି କୁହାଯାଇଥାଏ, ହେଲା କି, ସୃଷ୍ଟି ହୋଇଥାଏ। ତାପରେ କ୍ଲୋରିନ୍ ସୃଷ୍ଟି, ଦେଖିପାରୁଛ କ୍ଲୋରିନ୍ ସୃଷ୍ଟି ହେଉଛି ଏବଂ ତାପରେ ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିପାରୁଛ ପିଲେ? ଏହି ପ୍ରଣାଳୀକୁ କ୍ଲୋର ଆଲକାଲି କୁହାଯାଇଥାଏ। କାହିଁକି? ଯେହେତୁ ଆଲକାଲି ଧାତୁ ସୃଷ୍ଟି ହେଉଛି ବା କ୍ଷାର ଧାତୁ ସୃଷ୍ଟି ହେଉଛି ଆଉ କ୍ଲୋରିନ୍ ସୃଷ୍ଟି ହୋଇଥିବା ଯୋଗୁଁ ଏହାକୁ କ୍ଲୋର ଆଲକାଲି ପ୍ରଣାଳୀ କୁହାଯାଇଥାଏ। ପିଲେ ମନେକର, ହେଲା କି, ସେ କହୁଛି ଆମ ମନେକର ସୋଡିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ କଲେ, ପିଲେ ମନେକର ସୋଡିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ କଲେ ସୋଡିୟମ ହାଇଡ୍ରୋକ୍ସାଇଡ଼ ଯେଉଁଟାକି କ୍ଷାର ଧାତୁ ବା ଆଲକାଲି କୁହାଯାଇଥାଏ, ଆଲକାଲି ମେଟାଲ୍ସ କୁହାଯାଇଥାଏ, ଏବଂ କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେଣୁ ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ବୋଲି କୁହାଯାଇଥାଏ, ହେଲା କି। ପିଲେ ମନେକର ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିଲା, କ୍ଲୋରିନ୍ଟା ମନେକର ଏଇଟା ଏନୋ ଠାରୁ, ଅର୍ଥାତ୍ କ୍ଲୋରିନ୍ ମାଇନସ୍ ସୃଷ୍ଟି ହୋଇଥିବା ହେତୁ ଏଇଟା ଏନୋ ଠାରୁ ସୃଷ୍ଟି ହୋଇଥାଏ। ଦେଖିପାରୁଛ କ୍ଲୋରିନ୍ ଏନୋଟା ସୃଷ୍ଟି ହେଉଛି ଏବଂ ଆଉ ଦେଇଛି ହାଇଡ୍ରୋଜେନଟା କ୍ୟାଥୋଡ଼ଟା ସୃଷ୍ଟି ହୋଇଥାଏ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ଟାରେ ସୃଷ୍ଟି ହୋଇଥାଏ। ଏବଂ ସେ କହିଛି ଦେଖ ଏଇ ଯେଉଁ ସୋଡିୟମ ହାଇଡ୍ରୋକ୍ସାଇଡ଼ ଗ୍ୟାସ୍ କ୍ୟାଥୋଡ଼ ନିକଟରେ, ଏଇ ପାଖାପାଖି କ୍ୟାଥୋଡ଼ ନିକଟରେ ସୋଡିୟମ ହାଇଡ୍ରୋକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇଥାଏ। ପିଲେ କହିଛି ନୋଟ୍ ଟାଇପ୍ର ଲେଖା ହେଇଛି, ତୁମେମାନେ ଏହାକୁ ନୋଟ୍ କରିଦେବ, ସ୍କ୍ରିନ୍ ପଜ୍ କରି ନୋଟ୍ କରିଦିଅ। ଦେଖିପାରୁଛ ପିଲେ? ଦେଖ ତାର ଏମିତିକା ହେଇଥିଲା ତାର ପ୍ରତିକ୍ରିୟାଟା। ଦେଖ ପିଲେ କ'ଣ କରାଯାଇଥିଲା, ଫାଷ୍ଟ କଥା।
ଦେଖ ପିଲେ, ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଖିପାରୁଛ। ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ସହିତ ମିଶିଛି ବା ଜଳୀୟ ଦ୍ରବଣ ବିଦ୍ୟୁତ ବିଶ୍ଳେଷଣ କଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେଉଛି, କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଉଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଥିଲା। ହେଲା କି? ଏଇ ଯେଉଁ ତିନିଟା ଜିନିଷ ସୃଷ୍ଟି ହେଉଥିଲା, ମନେକର ସେ କହୁଛି ପ୍ରଥମ କଥା କ୍ୟାଥୋଡ଼ଟାରେ ସୃଷ୍ଟି ହେଉଥିଲା ଏଚ୍, ଦେଖିପାରୁଛ? ଏଇଟା ହେଲା କ୍ୟାଥୋଡ଼ଟା ସୃଷ୍ଟି ହେଉଥିଲା, ଦେଖିପାରୁଛ? କ୍ଲୋରିନ୍ଟା ସୃଷ୍ଟି ହେଉଥିଲା କେଉଁଠି ନା ଏନୋଡ଼ଟା ସୃଷ୍ଟି ହେଉଥିଲା ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ବୁଝିପାରୁଛ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେଉଥିଲା ଏନୋଡ଼ ପାଖରେ ସୃଷ୍ଟି ହେଉଥିଲା, ବୁଝିପାରୁଛ ପିଲେ? ସେ କହୁଛି ଏଇ ଯେଉଁ କ୍ୟାଥୋଡ଼ଟା ଯେଉଁ ସୃଷ୍ଟି ହେଲା ହାଇଡ୍ରୋଜେନ୍, ଏଇଟା କ'ଣ କରୁଛି ନା ଇନ୍ଧନ, ବନସ୍ପତି ଘିଅ ଏବଂ ସାର ଏବଂ ଆମୋନିଆରେ ବ୍ୟବହାର କରାଯାଇଥାଏ, ବୁଝିପାରୁଛ? ତାପରେ ସେ କହୁଛି କ୍ଲୋରିନ୍ଟା ଜଳ ବିଶୋଧନ, ସନ୍ତରଣ ପୋଖରୀ ଏବଂ PVC ବିଶୋଧକ, ଆଉ ଦେଇଛି ପିଲାମାନଙ୍କ CFC ଏବଂ କୀଟନାଶକ ଔଷଧ ବ୍ୟବହାର କରାଯାଉଥିଲା। ହେଲା କି? ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଏବଂ ଦେଇଛି ଅପମାର୍ଜକ କାଗଜ ପ୍ରସ୍ତୁତି ଏବଂ କୃତ୍ରିମ ତନ୍ତୁ ବ୍ୟବହାର କରାଯାଉଥିଲା। ତାପରେ ସେ କହୁଛି ଦେଖ, ହାଇଡ୍ରୋଜେନ୍ ଆଉ କ୍ଲୋରିନ୍କୁ ଏକାଠି ବ୍ୟବହାର କରିବା କେଉଁଠି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଇସ୍ପାତକୁ ପରିଷ୍କାର କରିବା ପାଇଁ ଏମୋନିୟମ୍ କ୍ଲୋରାଇଡ଼୍ ଏବଂ ଔଷଧ ଗୁଡ଼ିକ ଏବଂ ଦେଇଛି ପ୍ରସାଧନୀ ସାମଗ୍ରୀ ପାଇଁ ବ୍ୟବହାର କରାଯାଉଥିଲା। ଏବଂ ତାପରେ କୁହାଗଲା ଦେଖ ପିଲେ, ମନେକର ସେ କହୁଛି ହାଇଡ୍ରୋକ୍ଲୋରିକ୍ ସରି କ୍ଲୋରିନ୍ ଆଉ NaOH ଅର୍ଥାତ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଉଥିଲା ବିରଞ୍ଜକ ବା ଘରୋଇ ବିରଞ୍ଜକ ବା ବସ୍ତ୍ର ବିରଞ୍ଜନ ପାଇଁ ବ୍ୟବହାର କରାଯାଉଥିଲା। ଦେଖିପାରୁଥିବେ, ଏଇଟା ମନେ ରଖିବା, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ପ୍ରଥମେ ଦେଖିବା, ଦେଖ ପିଲେ, ପ୍ରଥମେ ଦେଖିବା ବ୍ଲିଚିଂ ପାଉଡର ପ୍ରସ୍ତୁତି କ'ଣ, ବ୍ଲିଚିଂ ପାଉଡର କ'ଣ, ବ୍ଲିଚିଂ ପାଉଡର ପ୍ରସ୍ତୁତି କ'ଣ ଆମେ ଆଲୋଚନା କରିବା। ପିଲେ ଦେଖ, ଫାଷ୍ଟ କଥା ଦେଖ ବ୍ଲିଚିଂ ପାଉଡର ପ୍ରସ୍ତୁତି କ'ଣ। ମନେକର ବ୍ଲିଚିଂ ପାଉଡର ସଂକେତ ଦେଖ କହିବା, ବ୍ଲିଚିଂ ପାଉଡର ସଂକେତ ପିଲେ ଦେଖ ଏଠି ଲେଖା ହେଇଛି ବ୍ଲିଚିଂ ପାଉଡର ସଂକେତ ଏଇଟା, ବୁଝିପାରୁଛ? ଏଇଟା ଲେଖିବାକୁ ଭୁଲି ଯାଇଛି। ଦେଖ ବ୍ଲିଚିଂ ପାଉଡର ସଂକେତ ହେଲା CaOCl2, ହେଲା କି? ଏଇଟା ହେଲା ବ୍ଲିଚିଂ ପାଉଡର ସଂକେତ ଅଟେ। ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍, ଆମେ ପିଲେ ବୁଝିଲେ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ କହିଲେ ବ୍ରାଇନ୍ କହୁଥିଲେ ଆକୁ, ହେଲା କି? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣରେ ଆମେ ପାଇଛେ କ'ଣ ବା ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏଥିରେ ନିର୍ଗତ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଉଥିଲା। ଏଇ କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଇଥାଏ। ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣର ବିଦ୍ୟୁତ ବିଶ୍ଳେଷଣରେ ସୃଷ୍ଟି ହେଉଥିବା କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡର ପ୍ରସ୍ତୁତ ବ୍ୟବହାର କରାଯାଇଥାଏ। କେମିତି ନା ଶୁଷ୍କ ଶମିତ ଚୂନ, ଦେଖ ପିଲେ, ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ କୁହାହେଉଛି CaOH2 ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା କରିବ। ଯଦି କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ସୃଷ୍ଟି ହେଉଛି, ଦେଖ ମନେକର ଏଇଟା ହେଉଛି ବ୍ଲିଚିଂ ପାଉଡର ସୃଷ୍ଟି ଏବଂ ଜଳ ସୃଷ୍ଟି ହେଉଛି। ଦେଖିପାରୁଛ ପିଲେ, ବ୍ଲିଚିଂ ପାଉଡର ଏବଂ ଜଳ ସୃଷ୍ଟି ହୋଇଥାଏ, ଯେଉଁଟାକି ଆମେ କହୁଛେ କ୍ୟାଲସିୟମ୍ ଅକ୍ସିଜେନ୍ କ୍ଲୋରାଇଡ଼୍ କହୁଛେ, ହେଲା କି? ଆମ ବ୍ଲିଚିଂ ପାଉଡର ଏବଂ ଜଳ ସୃଷ୍ଟି ହୋଇଥାଏ। ତା ଦେହରେ ବ୍ୟବହାର କଥା ଆଲୋଚନା କରିବା ପିଲେ, ଦେଖ ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ୟବହାର କଥା ଆଲୋଚନା କରିବା, କେଉଁଠି କେଉଁଠି ବ୍ୟବହାର କରାଯାଇଥାଏ। ମନେକର ବୟନ ଶିଳ୍ପରେ, ବୁଝିବା, ବୁଣାବୁଣି ଶିଳ୍ପରେ କପା ସୂତା ଏବଂ ଶଣ ବସ୍ତ୍ର ଅର୍ଥାତ୍ ଲାଇଲେନ୍ ବସ୍ତ୍ରକୁ, ହେଲା କି, ଏବଂ କାଗଜ କଳରେ କାଠ ମୁଣ୍ଡକୁ, ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜକ ପାଇଁ ବ୍ୟବହାର କରାଯାଇଥାଏ ବ୍ଲିଚିଂ ପାଉଡରକୁ, ବୁଝିପାରୁଛ ପିଲେ? ଏବଂ ଅନ୍ୟାନ୍ୟ ରାସାୟନିକ ଶିଳ୍ପରେ ମଧ୍ୟ ଜାରକ ରୂପେ, ବୋଧେ ବୁଝିପାରୁଛ, ଜାରକ କହିଲେ ଜାରଣ କ୍ରିୟା ସମ୍ପାଦନ କରୁଥିବା ରୂପେ ବ୍ୟବହାର କରାଯାଇଥାଏ। ଏବଂ ଜୀବାଣୁନାଶକାରୀ ପଦାର୍ଥ ରୂପରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଆମେ ଜାଣିଛେ ବ୍ଲିଚିଂ ପାଉଡର ବ୍ୟବହାର କରି ଆମେ କ'ଣ କରୁଛେ ନା ପାଣି ପିଉଥାଏ, ହେଲା କି? ଦେଖ ବ୍ଲିଚିଂ ପାଉଡର ଦେଖିବ କେମିତି ହେଇଥାଏ, ଧଳା ଚୁନା ଟାଇପ୍ର ହେଇଥାଏ, ହେଲା କି? ତାପରେ ହେଲା ବେକିଂ ସୋଡ଼ା ବା ଖାଇବା ସୋଡ଼ା କ'ଣ ପିଲେ, ଭଲସେ ବୁଝ। ବେକିଂ ସୋଡ଼ା ବା ଖାଇବା ସୋଡ଼ା କ'ଣ? ଦେଖ ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଡ଼ା ହେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା, ହେଲା କି? ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ବା ରନ୍ଧନକୁ ଶୀଘ୍ର ହେବା ପାଇଁ ସେଥିରେ ମଧ୍ୟ ବେକିଂ ସୋଡ଼ା ବ୍ୟବହାର କରାଯାଇଥାଏ, ହେଲା କି? ପିଲେ ମନେକର ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା, ହେଲା କି, କଞ୍ଚାମାଲ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅନ୍ୟତମ। ଦେଖ ପିଲେ, ପୂର୍ବ ଯେଉଁ ପଡ଼ିଲେ ବ୍ଲିଚିଂ ପାଉଡର, ତା ଦେହରେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣରୁ ମନେକର ପିଲେ, ମନେକର ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିଥିଲା, ସେଇଟା ସମିତ ଚୂନ ସହିତ ରାସାୟନିକ ପ୍ରତିକ୍ରିୟା କରି ବାହାରିଥିଲା କ'ଣ ନା ବ୍ଲିଚିଂ ପାଉଡର। ଏଠି ସେମିତି କହୁଛି କ'ଣ, ଏହାକୁ ମଧ୍ୟ ଏଇ ଯେଉଁ କୁହାଯାଉଛି କ'ଣ ପିଲେ ଦେଖ, ଖାଇବା ସୋଡ଼ାକୁ ପ୍ରସ୍ତୁତି ପାଇଁ ସୋଡ଼ିୟମ୍ କ୍ଲୋରାଇଡ଼୍ ମଧ୍ୟ ଆମର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଦେଖ ତା ପ୍ରତିକ୍ରିୟା କିପରି ହେଇଛି ନା NaCl, ଯଦି NaCl ଜଳ ସହିତ ଏବଂ ଅଙ୍ଗାରକାମ୍ଳ ଏମୋନିଆ ସହିତ ପ୍ରତିକ୍ରିୟା କରାଯାଇଥାଏ, ଏମୋନିୟମ୍ କ୍ଲୋରାଇଡ଼୍, ହେଲା କି, NH4Cl ହେଇଥାଏ ଏବଂ NaH, ମନେକର NaHCO3, ଏଇଟା ହେଲା କ'ଣ ନା ଖାଇବା ସୋଡ଼ାର ସଂକେତ। ମନେକର ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପଢ଼ିବା ତାକୁ କିମ୍ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ପଢ଼ାଯାଇଥାଏ। ମନେକର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପଢ଼ିଲେ ଭଲ ହେବ, ହେଲା କି? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପଢ଼ାଯାଇଥାଏ। ମନେକର ଏଇଟା ହେଲା ଖାଇବା ସୋଡ଼ାର ସଂକେତ। ପିଲେ ମନେକର ଖାଇବା ସୋଡ଼ା ସଂକେତ କ'ଣ? ଏବଂ ରୋଷେଇ ପରେ ଦେଖ, ରୋଷେଇ ପରେ ଏଇଟା କ'ଣ ହେଇଯାଉଛି, ଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ ତାପ ପାଇଲା ପରେ, ରୋଷେଇ ସମୟରେ ତାପ ଦିଆଯାଏ ଯେତେବେଳେ, ସେଇଟା କ'ଣ ହେଇଯାଉଛି ନା ସୋଡ଼ିୟମ୍ କାର୍ବୋନେଟ୍ ପୂର୍ବ ଅବସ୍ଥା ଫେରାଇ ଯାଉଛି ଏବଂ ଆଉ କ'ଣ ନା ଜଳ ବାହାରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ବୁଝିପାରୁଛ ପିଲେ? ଜଳ ବାହାରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ଯଦି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର କଥା କହିଛି, ହେଲା କି, ମନେକର ବେକିଂ ପାଉଡର ପ୍ରସ୍ତୁତ ପାଇଁ ବେକିଂ ପାଉଡର, ମନେକର ବେକିଂ ପାଉଡର ପ୍ରସ୍ତୁତି ପାଇଁ ବେକିଂ ପାଉଡର, ବେକିଂ ସୋଡ଼ା ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋଜେନ୍ carbonate, tartaric acid ପରି ମୃଦୁ, ହେଲା କି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳର ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ତ ଦେଖ କ'ଣ ହେଇଯାଏ। ବେକିଂ ପାଉଡ଼ର ଗରମ କରେ କିମ୍ବା ଜଳରେ ମିଶାଏ ଯଦି, ଦେଖ ଏଇଟା କ'ଣ ଏଚ୍ ସହିତ ମିଶିଲା ପରେ ଏଚ୍ ପ୍ଲସ୍ ସହିତ ଏଟା ଅଙ୍ଗାରକାମ୍ଳ ବାହାରିଯାଏ, ଜଳ ହେଇଯାଏ ଏବଂ ଅମ୍ଳର ମନେକର ଅମ୍ଳର ସୋଡ଼ିୟମ ଲବଣ ସୃଷ୍ଟି ହୋଇଥାଏ। ବୁଝିପାରୁଛ ପିଲା? ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼, ଦେଖ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି, ହେଲା କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ନରମ ଏବଂ ସଛିଦ୍ର କରିଥାଏ। ବୁଝିପାରୁଛ ଏତିକ ହେଲା ଦେଇଛି। ତାପରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପ୍ରତି ଅମ୍ଳ ଗୁଡ଼ିକର ମଧ୍ୟ ଏକ ଉପାଦାନ ଅଟେ। କ୍ଷାରୀ ହୋଇଥିବା ହେତୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣାରୁ ଉପଶମ ମଧ୍ୟ ପ୍ରଦାନ କରିଥାଏ। ଏହା ମଧ୍ୟ ସୋଡ଼ାମୂଳ, ମନେ ସୋଡ଼ାମୂଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ। ବୁଝିପାରୁଛ କେଉଁଠି କେଉଁଠି ବ୍ୟବହାର କରାଯାଉଛି ତାର। ତାପରେ ଧୋଇବା ସୋଡ଼ା ପିଲେ ଦେଖ, ଧୋଇବା ସୋଡ଼ା କ'ଣ? ଧୋଇବା ସୋଡ଼ା ସଂକେତ ଦେଇଛି ପିଲେ ଦେଖ, ଏଠି ଧୋଇବା ସୋଡ଼ା ସଂକେତ ଲେଖି ଦେଇଛି, ଦେଖିପାରୁଛ ଧୋଇବା ସୋଡ଼ା ସଂକେତ ହେଲା କି। ଦେଖ ଧୋଇବା ସୋଡ଼ା ମଧ୍ୟ ସୋଡ଼ିୟମ କ୍ଲୋରାଇଡ଼ରୁ ମିଳୁଥିବା ଏକ ଉତ୍ପାଦ ଅଟେ। ଆମେ ଜାଣୁ ମନେକ ସୋଡ଼ିୟମ କ୍ଲୋରାଇଡ଼ ମିଳୁଥିବା ଏକ ଉତ୍ପାଦ ଅଟେ। ଆମେ ଜାଣୁ ପିଲେ ବେକିଂ ସୋଡ଼ା ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ବାହାରିଥିଲା। ଦେଖ ପିଲେ ଆଉ ଥରେ କହିଦେଉଛି, ଏଠି ଆମେ ଗରମ କରୁଥିଲେ, ବେକିଂ ସୋଡ଼ା ଗରମ କରୁଥିଲେ, ଦେଖ ବେକିଂ ସୋଡ଼ା ଗରମ କଲା ପରେ ସୋଡ଼ିୟମ କାର୍ବୋନେଟ୍ ବାହାରୁଥିଲା। ବୁଝିପାରୁଛ? ସୋଡ଼ିୟମ କାର୍ବୋନେଟ୍ ବାହାରୁଥିଲା। ସେଠି ସେ କହୁଛି ବେକିଂ ସୋଡ଼ା ଗରମ କଲେ ସୋଡ଼ିୟମ, ଆମେ ଜାଣୁ ବେକିଂ ସୋଡ଼ା ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ମିଳେ। ଏହାକୁ ପୁନଃ ସ୍ଫଟିକରଣ କରିବା ଅର୍ଥାତ୍ ଜଳ ସହିତ ମିଶାଇବା ଯଦି, ଏହା କ'ଣ କରେ ନା ଏଟାକୁ ଧୋଇବା ସୋଡ଼ା ମିଳିଥାଏ। ଏହା ଏକ କ୍ଷାରୀୟ ଲବଣ ଅଟେ। ମନେକର ଏହା ଏକ କ୍ଷାରୀୟ ଲବଣ ଅଟେ। ବୁଝିପାରୁଛ ପିଲେ? ହେଲା କି? ଆଚ୍ଛା, ସୋଡ଼ିୟମ କାର୍ବୋନେଟ୍ ଧୋଇବା ସୋଡ଼ା ତାକୁ କେଉଁଠି କେଉଁଠି ବ୍ୟବହାର କରାଯାଇଥାଏ ଆମେ କହିବା ଯଦି, କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଇଥାଏ। ହେଲା କି? ବୋରାକ୍ସ ପରି ସୋଡ଼ିୟମ ଯୌଗିକ ମଧ୍ୟ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଇଥାଏ। ହେଲା କି? ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ କାର୍ବୋନେଟ୍କୁ ବ୍ୟବହାର କରାଯାଇଥାଏ। ଆଉ ଜଳର ମନେକର ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ, ହେଲେ ସମ୍ପୂର୍ଣ୍ଣ ଭାବରେ ତାର କ୍ଷାରିଆପଣ ବା କ୍ଷାର ଦୂର କରିବା ପାଇଁ ବା ଖରତ୍ୱ ଦୂର କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ ଧୋଇବା ସୋଡ଼ାକୁ। ବର୍ତ୍ତମାନ ଆସିଲା ଦେଖ ପିଲେ, ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି, ମାନେ ଲବଣ ଗୁଡ଼ିକ ସ୍ଫଟିକ ପ୍ରକୃତରେ ଶୁଖିଲା ନା ନାହିଁ? ପିଲେ କ'ଣ କରିବା ନା ଦେଖ ପରୀକ୍ଷା ଯେମିତି ଦିଆଯାଇଛି, ଏକ ସ୍ଫୁଟନ ନଳୀ ମାନେ ଏକ ପରୀକ୍ଷା ନଳୀ, ବୁଝିପାରୁଛ? ଏଥିରେ କିଛି ପରିମାଣ କପର ସଲଫେଟ୍ ନେବା, ହେଲା କି ନାଇଁ? ଗରମ କରି ଯଦି ଦେଖ ଏଥିରେ ଥିବା ଜଳ ଅଣୁ, ସ୍ଫଟିକ କହିଲେ ମାନେ ଜଳ ଅଣୁ ଥାଏ ପିଲାମାନଙ୍କ, ସ୍ଫଟିକ କହିଲେ ମାନେ ବହୁତ କମ୍, ମିନିମମ୍ ମାନେ ବହୁତ ଯେତେ କମ୍, ମାନେ ସବୁଠାରୁ ମିନିମମ୍ ପରିମାଣ ଜଳ ଅଣୁ ରହିଥାଏ। ତାହା କ'ଣ କରୁଛେ, ଯଦି ଗରମ କରୁଛେ ଏଇଟା ଅପସାରିତ ହୋଇ ଜଳ ଅଣୁ ଅପସାରିତ ହୋଇଥାଏ, ହେଲା କି? ଆଉ କପର ସଲଫେଟ୍ ରଙ୍ଗ ପିଲେ ମନକ କପର ସଲଫେଟ୍ ରଙ୍ଗ ହେଲା ନୀଳ, ଏ ନୀଳ ରଙ୍ଗ ପରିବର୍ତ୍ତନ ହୋଇଛି, ଏଇଟା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଇଥାଏ। ମନକ ନୀଳ ରଙ୍ଗରୁ ଧଳା ରଙ୍ଗ ହୋଇଯାଇଥାଏ। ପିଲେ ମନକ ଯେତେବେଳେ କପର ସଲଫେଟ୍କୁ ଏକ ପରୀକ୍ଷା ନଳୀ ମାଧ୍ୟମରେ ଆମେ ଗରମ କରୁଛେ, ହେଲା କି, ଏ ସ୍ଫଟିକ ମାଧ୍ୟମରେ ଥିବା ଜଳୀୟ ଅଣୁ ବା ଜଳ ଅଣୁ ଗୁଡ଼ିକ ବାଷ୍ପୀକରଣ ଘଟିଥାଏ, ଅପସାରିତ ହୋଇଥାଏ ଏବଂ କପର ସଲଫେଟ୍ ରଙ୍ଗ ନୀଳ, ନୀଳ ରଙ୍ଗରୁ ଏଇଟା ଧଳା ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ପୁଣି ଗରମ କରିସାରିବା ପରେ ପୁଣି ତା ସହିତ କ'ଣ କରିବା, କପର ସଲଫେଟ୍ ସହିତ 2ରୁ 3 ବୁନ୍ଦା ଜଳ ମିଶାଇବା, ସେଟା ପୁନର୍ବାର ନୀଳ ରଙ୍ଗ ଧାରଣ କରେ, ଅର୍ଥାତ୍ ପୁଣି ସ୍ଫଟିକ ରଙ୍ଗ ସ୍ଫଟିକ ହୋଇଯାଇଥାଏ। ବୁଝିପାରୁଛ ପିଲେ? ହେଲା କି? ଲବଣ ମନକ ବୁଝିପାରୁଛ ପିଲେ? ଲବଣ ତାପରେ କହି ଦେଖ, ବୁଝିପାରିଲ ନା ବୁଝିପାରିଲନି? ପ୍ରଥମ କଥା ହେଲା ସ୍ଫୁଟନ ନଳୀ ନେଇକି ଯଦି ଆମେ କ'ଣ କରୁଛେ, କପର ସଲଫେଟ୍ ସ୍ଫଟିକକୁ ଗରମ କରୁଛେ, ଏଇଟା ନୀଳ ରଙ୍ଗରୁ ଧଳା ରଙ୍ଗ ହେଲା, ଯାହା ମିଳିଲେ ତାକୁ କୁହାହେଲା କେବଳ କପର, ମନେକର କପର ସଲଫେଟ୍ କହିଲେ, କପର ସଲଫେଟ୍ ସ୍ଫଟିକ କୁହାଯାଇପାରିବ ନାହିଁ, ସଲଫେଟ୍ କହିଲେ। ତା ସହିତ ଯଦି ପୁଣି ଜଳ ଅଣୁ ମିଶାଇ ଦେବା 2-3 ଡ୍ରପ୍, ଏଇଟା କ'ଣ ହେଇଯିବ ନା ପୁଣି ସ୍ଫଟିକରେ ପୁଣି କ'ଣ ନୀଳ ରଙ୍ଗ ଧାରଣ କରିଥାଏ, ହେଲା କି? ଆଚ୍ଛା, ଲବଣ ସହିତ ମନେକର ଲବଣ ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ଲବଣ ସହିତ କପର ସଲଫେଟ୍ ସହିତ ଦେଖ କପର ସଲଫେଟ୍ ହଉ ନିର୍ଦ୍ଦିଷ୍ଟ ପରିମାଣର ଜଳ ଅଣୁକୁ ସେଟାକୁ ମନେ ନିର୍ଦ୍ଦିଷ୍ଟ ପରିମାଣ ଥିବା ଜଳ ଅଣୁକୁ ତାକୁ ସ୍ଫଟିକ ଜଳ କହନ୍ତି, ହେଲା କି? ସ୍ଫଟିକ ଜଳ କୁହାଯାଇଥାଏ। ବୁଝିପାରୁଛ? ଦେଖ ଉଦାହରଣ କୁହାଯାଇଛି, କପର ସଲଫେଟ୍ ସ୍ଫଟିକରେ କ'ଣ ହେଉଛି ନା 5ଟା ଜଳ ଅଣୁ ରହୁଛି, ହେଲା ଧୋଇବା ସୋଡ଼ାରେ କ'ଣ ହେଉଛି ସୋଡ଼ିୟମ କାର୍ବୋନେଟ୍ ସହିତ 10ଟା ଜଳ ଅଣୁ ରହୁଛି ଏବଂ ଜିପ୍ସମରେ କ'ଣ ହେଉଛି ନା 2ଟା ଜଳ ଅଣୁ ରହିଥାଏ। ବୁଝିପାରୁଛ ପିଲା? ଏତିକିଟା ଜଳ ଅଣୁ ରହିଥାଏ। ତ କୁହାଯାଏ ଜିପ୍ସମରେ କେତୋଟି ଜଳ ଅଣୁ ସ୍ଫଟିକ ରୂପରେ ରହିଥାଏ, 2ଟା ରହିପାରେ। ବୁଝିପାରୁଛ? ଏମିତିକା କୁହାଯାଇପାରିବ। ବର୍ତ୍ତମାନ ଆସିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ। ଦେଖ ଆଜିର ଏଟା ଲାଷ୍ଟ ହେବ, ଲାଷ୍ଟ କ୍ଲାସ୍ ପାଇଁ। ଦେଖ ପ୍ଲାଷ୍ଟର ଅଫ୍ ପ୍ୟାରିସ କ'ଣ, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କିପରି କରାଯାଇଥାଏ? ପିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ ସଂକେତ ଦେଖିପାରୁଛ ପିଲେ? ପ୍ଲାଷ୍ଟର ପ୍ୟାରିସ ସଂକେତ କ'ଣ ଦେଖିପାରୁଛ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ ସେ ପ୍ଲାଷ୍ଟର ପ୍ୟାରିସ କିପରି ପ୍ରସ୍ତୁତ କରାଯାଇଥାଏ ନା ଜିପ୍ସମ୍ ହେଲା ଗୋଟେ ପ୍ରାକୃତିକ ପଦାର୍ଥ ଯାହାର ସଂକେତ ହେଲା CaSO4 2H2O କୁ 373 ଡିଗ୍ରୀ କେଲଭିନ୍, ବୁଝିପାରୁଛ? 373 ଡିଗ୍ରୀ କେଲଭିନ୍ ହେଲା କି, 373 ଡିଗ୍ରୀ କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍, ହେଲା କି, ଏରେ ତାପମାତ୍ରା ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ, ଏଇ ଯେଉଁ ଜଳ ଅଣୁ ଥିବ ଏଇଟା ହରାଇବ, ହେଲା କି? ଜଳ ହରାଇ ମନେକର ଜଳ ଅଣୁ ହରାଇକି କ୍ୟାଲସିୟମ୍ ସଲଫେଟ୍ ହେମି ହାଇଡ୍ରେଟ୍ ଅର୍ଥାତ୍ ଅଧା, ହାଫ୍ ହାଇଡ୍ରେଟ୍ ମାନେ ଅଧା ଜଳ ଅଣୁ ରହିଥାଏ, ବୁଝିଛ? ଯେଉଁ ଦେଢ଼ଟା ଜଳ ଅଣୁ ସେ ହରେଇଥାଏ, ଏହାକୁ ପ୍ଲାଷ୍ଟର ପ୍ୟାରିସ୍ କୁହାଯାଇଥାଏ। ଦେଖ ପିଲେ, ପ୍ଲାଷ୍ଟର ପ୍ୟାରିସ୍ ସଂକେତ କଥା କହିଲେ ଆମେ ଲେଖିବା CSO4 CaSO4 half H2O ଲେଖାଯାଇଥାଏ। ମନେକର ହାଫ୍ H2O ଲେଖାଯାଇଥାଏ। ହେଲା କି? ଏହାର ବ୍ୟବହାର କହିଲେ କ'ଣ ନା ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ କ'ଣ ଡାକ୍ତରମାନେ ଏହାକୁ ବ୍ୟବହାର କରିଥାନ୍ତି। ଦେଖିପାରୁଛ, ଏଟାକୁ ହାତ ବନ୍ଧା ହେଇଛି ଦେଖିପାରୁଥିବ। ଏବଂ ଏକ ଧଳା ପାଉଡ଼ର, ମନେକର ଏହା ଏକ ଧଳା ପାଉଡ଼ର, ଏହା ସହିତ ଜଳ ସହିତ ମିଶି ପୁଣି ଜିପ୍ସମରେ ପରିଣତ ହୋଇଥାଏ। ହେଲା କି? ଏହା ମଧ୍ୟ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏବଂ ଦେଖିଥିବ ଆମର ଯେଉଁଟା କାନ୍ଥରେ ପୁଟି ମରାଯାଉଛି, ହେଲା କି? ପୁଟି ମରାଯାଏ, ଜିପ୍ସମର ମଧ୍ୟ ଏକ ସ୍ତର ମରାଯାଇଥାଏ, ଯାହାଦ୍ୱାରା କି କ'ଣ କାନ୍ଥ ଚିକଣ ହୋଇଥାଏ। ବୁଝିପାରୁଛ? ତାର ଏଇଗୁଡ଼ା ବ୍ୟବହାର ନର୍ମାଲି କଥା ବୁଝୁଛେ, ହେଲା କି?